ଛତିଶଗଡ଼ରେ କରୋନାର ନୂଆ ଭ୍ୟାରିଏଣ୍ଟ N440। ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ପାଇଁ ବଢୁଛି ସତର୍କତା। ଝାରସୁଗୁଡ଼ାରେ ହାଟ ବନ୍ଦ। ମାଲକାନଗିରିରେ ମାସ୍କ ନଥିଲେ ଦୋକାନରୁ ଜିନିଷ ମିଳିବନି। ଦ୍ୱିତୀୟ ଲହର ପାଇଁ ହସ୍ପିଟାଲକୁ ପ୍ରସ୍ତୁତ ରଖିବା ଲାଗି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍ସ। ମହାରାଷ୍ଟ୍ର ସ୍ଥିତି ସାଂଘାତିକ ହେଲାଣି। ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ, ଦୁର୍ଗରେ ଲକଡାଉନ। ସବୁ ରାଜ୍ୟ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କଲେ କ୍ୟାବିନେଟ୍ ସଚିବ। 11ଟି ରାଜ୍ୟରେ 90% ଆକ୍ରାନ୍ତ। ଆଜି ବାହାରିଲେ 81,000। ଉଦ୍ଧବ କହିଲେ, ଏଭଳି ସ୍ଥିତି ଲାଗି ରହିଲେ ମହାରାଷ୍ଟ୍ରରେ ଲକଡାଉନ ନିଶ୍ଚିତ। ପ୍ରଚାର ଆରମ୍ଭ ହେଉ ହେଉ ଉତ୍ତେଜନା। ପିପିଲି ଥାନାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ଓ ଧାରଣା। ଗତକାଲି ରାଲି ଉପରେ ଆକ୍ରମଣ ପରେ ଗଣ୍ଡଗୋଳ। ସେପଟେ ଗାଁକୁ ଗାଁ ବୁଲି ପ୍ରଚାରରେ ତେଜିଲେ ପ୍ରାର୍ଥୀ। ଆସାମରେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ଇଭିଏମ୍, କାରରେ ଲିଫ୍ଟ ମାଗି ଇଭିଏମ୍ ନେଉଥିଲେ ନିର୍ବାଚନ ଅଧିକାରୀ। ଘଟଣାକୁ ନେଇ ଘେରିଲା କଂଗ୍ରେସ। ଚାପରେ ଆସିଲେ ନିର୍ବାଚନ କମିଶନ। 4 ନିର୍ବାଚନ ଅଧିକାରୀ ନିଲମ୍ବିତ। ଗୋଟିଏ ବୁଥରେ ହେବ ସାମ୍ନି ନିର୍ବାଚନ। ସେପଟେ ନନ୍ଦୀଗ୍ରାମରେ ଜିତିବେ ବୋଲି ଉଭୟ ମମତା ଓ ଶୁଭେନ୍ଦୁଙ୍କ ଦୃଢ଼ୋକ୍ତି। ବିଜୁଳି ଦର କମିବା ଆଶା କ୍ଷୀଣ। ଓଇଆରସିକୁ ପୁନର୍ବିଚାର ଆବେଦନ କରିନାହାନ୍ତି ରାଜ୍ୟ ସରକାର। କାଲି ପୁଣି ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଧମକ ଦେଲେ ବିରୋଧୀ। 4 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଓଡ଼ିଶାରେ ଉପରାଷ୍ଟ୍ରପତି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗ ଦେଲେ। କହିଲେ, ଅଦାଲତ ଓ ସରକାରୀ କାର୍ଯ୍ୟରେ ମାତୃଭାଷାର ହେଉ ପ୍ରୟୋଗ। ଓଡ଼ିଶାର ଐତିହ୍ୟ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହେବେ ଭେଙ୍କୟା ନାଇଡୁ।